ପଞ୍ଚମ ଓ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ। ବଦଳିଲା ସ୍କୁଲ ପରୀକ୍ଷା ନିୟମ। ପରୀକ୍ଷାରେ ଫେଲ ହେଲେ ୨ ମାସରେ ପୁନଃ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୁଣି ଫେଲ ହେଲେ ସେହି ଶ୍ରେଣୀରେ ରହିବେ। ପ୍ରାଥମିକ ଶିକ୍ଷା ନ ସରିବା ପର୍ଯ୍ୟନ୍ତ ସ୍କୁଲରୁ ବିଦା କରାଯିବ ନାହିଁ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଞ୍ଚମ ଏବଂ ଅଷ୍ଟମ ପିଲାଙ୍କ ପାଇଁ ଏହି ନୂଆ ନିୟମ ସାମ୍ନାକୁ ଆସିଛି। ସ୍କୁଲ ପରୀକ୍ଷା ନିୟମ ବଦଳିଛି। ପରୀକ୍ଷାରେ ଫେଲ୍ ଯଦି ହେଉଛନ୍ତି ତାହେଲେ ୨ ମାସରେ ସେମାନେ ପୁନଃ ଏକ୍ଜାମ୍ ବା ପରୀକ୍ଷା ଦେଇପାରିବେ। ଯଦି ପୁଣି ଏକ୍ଜାମ୍ ଦେବା ପରେ ଫେଲ୍ ହେଉଛନ୍ତି ତାହେଲେ ବି ସେମାନେ ସେହି ଶ୍ରେଣୀରେ ରହିବେ। ପ୍ରାଥମିକ ଶିକ୍ଷା ଯେପର୍ଯ୍ୟନ୍ତ ସରିନାହିଁ ସେମାନଙ୍କୁ ସ୍କୁଲରୁ କଢ଼ାଯିବ ନାହିଁ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଞ୍ଚମ ଏବଂ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ। ବଦଳିଲା ସ୍କୁଲ ପରୀକ୍ଷା ନିୟମ। ପରୀକ୍ଷାରେ ଫେଲ ହେଲେ ୨ ମାସରେ ପୁନଃ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପୁଣି ଫେଲ ହେଲେ ସେହି ଶ୍ରେଣୀରେ ରହିବେ। ପ୍ରାଥମିକ ଶିକ୍ଷା ନ ସରିବା ପର୍ଯ୍ୟନ୍ତ ସ୍କୁଲରୁ ସେମାନଙ୍କୁ କଢ଼ାଯାଇପାରିବ ନାହିଁ ବା ବିଦା କରାଯାଇପାରିବ ନାହିଁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ସାମ୍ନାକୁ ଆସିଛି ବା ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚମ ଏବଂ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ ନିୟମରେ ପରିବର୍ତ୍ତନ ଆସିଛି। ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ସେମାନଙ୍କ କ୍ଲାସରେ ସେମାନେ ଫେଲ୍ ହେଉଛନ୍ତି ତାହେଲେ ୨ ମାସ ପରେ ସେମାନଙ୍କୁ ସୁଯୋଗ ଦିଆଯିବ ଆଉଥରେ ଏକ୍ଜାମ୍ ଦେବା ପାଇଁ ଏବଂ ଏ ୨ ମାସ ଭିତରେ ଯଦି ସେମାନେ ଏକ୍ଜାମ୍ ଦେବା ପରେ ଉତ୍ତୀର୍ଣ୍ଣ ହେଉଛନ୍ତି ତାହେଲେ ସେମାନେ ପରବର୍ତ୍ତୀ କ୍ଲାସକୁ ଯିବେ। କିନ୍ତୁ ଯଦି ୨ ମାସ ପରେ ଏକ୍ଜାମ୍ ଦେବା ପରେ ମଧ୍ୟ ସେମାନେ ପୁନଃ ଫେଲ୍ ହେଇଯାଉଛନ୍ତି ତାହେଲେ ସେମାନଙ୍କୁ ସେହି କ୍ଲାସରେ ରହିବା ପାଇଁ ପଡ଼ିବ, ପୁଣି ବର୍ଷେ ପାଠ ପଢ଼ିବା ପାଇଁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଏକ୍ଜାମ୍ ରହିଛି ସେମାନେ ଏକ୍ଜାମ୍ ଦେବେ ଏବଂ ଯଦି ସେମାନେ ପାସ୍ କରୁଛନ୍ତି ତାହେଲେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବେ। କିନ୍ତୁ ଯେପର୍ଯ୍ୟନ୍ତ ସେମାନଙ୍କର ପ୍ରାରମ୍ଭିକ ବା ପ୍ରାଥମିକ ଶିକ୍ଷା ନ ସରୁଛି ସେ ପର୍ଯ୍ୟନ୍ତ ସେମାନଙ୍କୁ ସ୍କୁଲରୁ କଢ଼ାଯିବ ନାହିଁ।